ବେଲ୍ ପରେ ଜେଲ୍ରୁ ମୁକୁଳିଲେ ଫିଲ୍ମ ପ୍ରଯୋଜକ ସଞ୍ଜୟ ନାୟକ ଓରଫ ଟୁଟୁ ନାୟକ। ସାମ୍ବାଦିକାଙ୍କୁ ଚାପୁଡ଼ା ମାରିବା ଘଟଣାରେ ସର୍ତ୍ତମୂଳକ ଜାମିନ ଦେଇଛନ୍ତି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ। 50,000 ଟଙ୍କା ଓ ଜଣେ ଜାମିନଦାରଙ୍କ ବଳରେ ତାଙ୍କୁ ଜାମିନ ମିଳିଛି। ଟୁଟୁ ନାୟକ ଅଭିଯୋଗକାରୀ ସାମ୍ବାଦିକାଙ୍କୁ ଧମକାଇବେ ନାହିଁ କିମ୍ବା କୌଣସି ପ୍ରକାର ଚାପ ପକାଇବେ ନାହିଁ। ସାକ୍ଷୀମାନଙ୍କୁ ପ୍ରଭାବିତ କରିପାରିବେ ନାହିଁ। ତଦନ୍ତରେ ସେ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି ଜାମିନ ସର୍ତ୍ତ ରଖିଛନ୍ତି କୋର୍ଟ।
ମାନ୍ୟବର ଏସ୍ଡିଜେଏମ୍ ଆମ ଆର୍ଗୁମେଣ୍ଟ ଶୁଣି ସାରିଲା ପରେ, ସରକାର ଓକିଲଙ୍କର ବିରୋଧ ଶୁଣି ସାରିଲା ପରେ ଏବଂ ସମସ୍ତଙ୍କୁ ତାଙ୍କ ଓକିଲ ମଧ୍ୟ ସମସ୍ତଙ୍କୁ ଶୁଣି ସାରିଲା ପରେ, ମାନ୍ୟବର ଏସ୍ଡିଜେଏମ୍ 50,000 ଟଙ୍କା ଏବଂ ଜଣେ ଜାମିନଦାର ବିନିମୟରେ ତାଙ୍କୁ ଜାମିନ ଆବେଦନକୁ ଆଲାଉ କରିଛନ୍ତି, ଯେଉଁଥିପାଇଁ କି ଟୁଟୁ ନାୟକ ବର୍ତ୍ତମାନ ଜାମିନରେ ଯିବା ପାଇଁ ଯୋଗ୍ୟ ହୋଇଛନ୍ତି। ସର୍ତ୍ତ ରଖାହେଇଛି ଯେ ତାଙ୍କୁ ଆଉ ସେ ଧମକ ଚମକ ଦେଇପାରିବେ ନାହିଁ। ତାଙ୍କୁ ଧମକ ଚମକ ତାଙ୍କୁ ବା ତାଙ୍କ ପରିବାର ସଦସ୍ୟଙ୍କୁ ଧମକ ଚମକ ଦେଇପାରିବେ ନାହିଁ ଏବଂ ସାକ୍ଷୀଙ୍କୁ ପ୍ରଭାବିତ କରିବେ ନାହିଁ।
ଗତ ଶୁକ୍ରବାର ଦିନ ସାମ୍ବାଦିକା ଦେବସ୍ମିତା ରାଉତ ଖବର ସଂଗ୍ରହ କରିବାକୁ ଯାଇଥିବା ସମୟରେ ଟୁଟୁ ନାୟକ ତାଙ୍କୁ ଅସଦାଚରଣ ଓ ମାଡ଼ ମାରିଥିବା ନେଇ ଖାରବେଳ ନଗର ଥାନାରେ ଅଭିଯୋଗ ହୋଇଥିଲା। ଏନେଇ ଆଇପିସିର ଧାରା 354, 294, 341 ଓ 323ରେ ମାମଲା ରୁଜୁ ହୋଇଥିଲା। ଗତ 6 ତାରିଖ ଦିନ ସାମ୍ବାଦିକା ଦେବସ୍ମିତା ରାଉତଙ୍କ ସିଆର୍ପିସିର 164 ଧାରାରେ ଜେଏମ୍ଏଫ୍ସି କୋର୍ଟରେ ବୟାନ ରେକର୍ଡ ହୋଇଥିଲା।
ଆଜି ପୋଲିସ ଗୋଟେ ସବସିକ୍ୱେଣ୍ଟଲି ସେକେଣ୍ଡ ରିପୋର୍ଟ ଦାଖଲ କରିଛି। ଆଉ ତାଙ୍କ ନାଁରେ ଯାହା ପ୍ରିଭିୟସ୍ ଆଣ୍ଟିସିଡେଣ୍ଟ ଅପରାଧୀ ଭଳି ଯେଉଁ ମାମଲା ଅଛି, ସେ ବିଷୟରେ ମଧ୍ୟ ପୋଲିସ ୟା ପରେ ପ୍ରପର ଇନଭେଷ୍ଟିଗେସନ୍ କରିକି ଯାହା ଚାର୍ଜସିଟ୍ ଦାଖଲ କରିବ, ସେଇ ଚାର୍ଜସିଟ୍ ଆସିଲା ପରେ ଯାହା ଟ୍ରାଏଲ୍ ଫେସ୍ କରାଯିବ। ତେଣୁ ଯେଉଁ ଇନଫର୍ମାଣ୍ଟ ଯେଉଁ ଆଲିଗେସନ୍ କରିଛି, ତାପରେ ଚାର୍ଜସିଟ୍ ଦାଖଲ ହେବ, ଚାର୍ଜସିଟ୍ ଉପରେ ହିୟରିଂ ହେବ।
ଗତ କିଛି ଦିନ ଧରି ଚର୍ଚ୍ଚାରେ ଅଛନ୍ତି ସଞ୍ଜୟ ନାୟକ। ଅଭିନେତା ମନୋଜ ମିଶ୍ରଙ୍କୁ ବାସନ୍ଦ ଓ ମହିଳା ସାମ୍ବାଦିକଙ୍କୁ ମାଡ଼ ନେଇ ବିବାଦରେ ରହିଛନ୍ତି ସଞ୍ଜୟ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପୀୟୁଷ ପାଇକରାୟଙ୍କ ସହ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।